ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚି ପାରିବ। ତ ଆଉ ବେଶୀ ଲେଟ୍ କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବାହାରି ସାରିଲିଣି। ବର୍ତ୍ତମାନ ପାଇଁ ଆମେ ଯିବୁ ହସ୍ପିଟାଲ। ତ ଶିବଙ୍କୁ ସବୁବେଳେ ମାନେ 8 ଦିନ 15 ଦିନ ଏମିତି ଜ୍ୱର ହେଉଛି। ତ ମେଡ଼ିସିନ ଖାଇଲେ ଛାଡ଼ି ଯାଉଛି ଦିନ ସାରା, ପୁଣି ସନ୍ଧ୍ୟାବେଳେ ପୁଣି ଜ୍ୱର ଆସୁଛି। ତ ସେଥିପାଇଁ ଆଜି ମୁଁ ଖଇରା ତାକୁ ନେଇକି ଯିବି ଡକ୍ଟରଙ୍କ ପାଖକୁ। ତ ଦେଖାଯିବ ତାର ମାନେ କାହିଁକି ଏମିତି ହେଉଛି, 8 ଦିନ 15 ଦିନ ଜ୍ୱର ହେଉଛି, ତା ଭିତରେ ଦେହରେ ଥଣ୍ଡା ରହୁଛି କି କ'ଣ, ଏମିତି କିଛି ଜାଣି ହେଉନି। ତ ସେଥିପାଇଁ ମୁଁ ବର୍ତ୍ତମାନ ଶିବଙ୍କୁ ନେଇକି ଯିବି ହସ୍ପିଟାଲ ଆଉ ଦେଖିବା ପାଇଁ, ଡକ୍ଟରଙ୍କୁ ଦେଖିବା ପାଇଁ। ତ କାହ୍ନା ବି ବାହାରି ସାରିଛି। ସିଏ କହୁଛି ମୁଁ ତୋ ସାଙ୍ଗରେ ଯିବି। ମୁଁ ତାକୁ ଯେତେ କହୁଛି ନା ତୁ ଯା ନା, ଡିଜେ ଆସିବ ଦେଖିବୁ, ଆଉ ହେଉଛି ସେଠି ଡକ୍ଟର ଇଞ୍ଜେକ୍ସନ୍ ଫୁଡ଼ିଦେବେ, ଯେତେ ଯାହା କହୁଛି ସେ ବିଲକୁଲ ବି ମାନୁନି। ତ ସିଏ ବି ବାହାରି ସାରିଲାଣି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ବେଶୀ ଲେଟ୍ କରିବାନି, ମୁଁ ବର୍ତ୍ତମାନ ବାହାରିଲି। ହଁ, ଯିବ ତ ଆଉ କ'ଣ, ଆସ। ତ ଚାଲନ୍ତୁ ଦେଖିବା, ଶିବମ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା, ଦେଖିବା ଶିବମ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି କି ନାହିଁ। ତ ଦେଖନ୍ତୁ, ଶିବମ୍ ବି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ତ ଦେଖନ୍ତୁ, ଶିବମ୍ ବି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ସେ ବର୍ତ୍ତମାନ ମୁଣ୍ଡରେ ତେଲ ଲଗେଇବ। ତ ଶିବମ୍ ଯେହେତୁ ବଡ଼ ପିଲା ହେଇଗଲାଣି, ମୁଁ ସେଇଥିପାଇଁ ତାର ଆଉ କିଛି ବି କେୟାର ନେଉନି। ସେ ନିଜେ ନିଜର କେୟାର ନେଇପାରୁଛି, ସେ ନିଜ ନିଜ କଥା ବୁଝିପାରୁଛି। ଦେଖନ୍ତୁ, ନିଜେ ମୁଣ୍ଡରେ ତେଲ ଲଗେଇଦେବ, ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ, ନିଜେ ସବୁକିଛି କରିପାରୁଛି ଏବେ। ତ ମୋତେ ଆଉ ତା ପାଇଁ କିଛି ଟେନସନ୍ ନେବାର ନାହିଁ, ସେ ନିଜେ ନିଜର କେୟାର ନେଇପାରୁଛି। ଆଉ କାହ୍ନାର ସବୁବେଳେ କେୟାର ନେବାକୁ ପଡ଼ୁଛି, କାହିଁକିନା ସେ ନିଜେ ବି ପାଣି ବୋତଲର ଠିପି ଖୋଲିକି ପିଇ ପାରୁନି। ସେ ନିଜେ ପ୍ୟାଣ୍ଟ ବି ଖୋଲି, ଝାଡ଼ା ପରିସ୍ରା ଲାଗିଲେ ସେ ପ୍ୟାଣ୍ଟ ବି ଖୋଲି ପାରୁନି। ମମି, ପ୍ୟାଣ୍ଟ ଖୋଲିଦେ। ତ କାହ୍ନା ବର୍ତ୍ତମାନ ଛୋଟ ଅଛି, ତ ତାର କେୟାର ନେବାକୁ ପଡ଼ୁଛି। ଶିବମ୍ ବଡ଼ ହେଇଗଲାଣି, ତାର କୌଣସି ବି ଆଉ କେୟାର ନେବାକୁ ପଡ଼ୁନି, ସେ ନିଜେ ନିଜର କେୟାର ନେଇପାରୁଛି। ତ କାହ୍ନା, ତମେ ବଡ଼ ହେଲଣି ନା ଛୋଟ ଅଛ? ବଡ଼ ହେଇଗଲାଣି। ଯଦି ବଡ଼ ହେଇଗଲାଣି, ନିଜେ ବି ଖାଇ ବି ପାରୁନି, ଖାଇପାରୁନି, ପ୍ୟାଣ୍ଟ ଖୋଲିକି ଝାଡ଼ା ଯାଇପାରୁନି କି ହେଉଛି ମୁଣ୍ଡ କୁଣ୍ଡେଇ ପାରୁନି, କିଛି କରିପାରୁନି, ଖାଇପାରୁନି ବୋଲିକି ଅଙ୍ଗନବାଡ଼ିରେ ସେ ଖାଉନାହିଁ। ତା ଖାଇବା ଯାଇକି ନେଇ ଆସୁଛନ୍ତି। ତ ଦେଖନ୍ତୁ, ଟିଫିଣିର ଖାଇବା ନେଇ ଆସିଛି, ଏଠି ଅଛି ଟିଫିଣିର ଖାଇବା। ସେ ଅଙ୍ଗନବାଡ଼ିରେ ଖାଇପାରେ, ଆପେ ଖାଇପାରୁନି ବୋଲିକି ଅଙ୍ଗନବାଡ଼ିରେ ତାକୁ ଖାଇବାକୁ ଦିଆହେଉନି, ତା ଖାଇବା ଘିନି ଆସୁଛନ୍ତି ଘରକୁ। ସେଟା କହୁଛି ମୁଁ ବଡ଼ ପିଲା ହେଇଗଲିଣି। କାହ୍ନା ବଡ଼ ପିଲା ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ବି ହେଉଛି ମାନେ ଓଷା, ଦ୍ୱିତୀୟ ବାହନ ଓଷା। ତ ଓଷାରେ ଆଜି ମୋର ଉପାସିଆ। ଉପାସକୁ ଏଣେ ମାନେ ଖରାରେ ଯେଉଁ ଯିମୁ ଡକ୍ଟରଙ୍କ ପାଖକୁ, ତ ଆଜି ମୋର ପୁରା ହାଲତ ଖରାପ ହେଇଯିବ। ତ ସିଆଡ଼ୁ ଫେରିଲେ ପୁଣି ପୋଖରୀକୁ ଯିମୁ ମାନେ ଗାଧୋଇବା ପାଇଁ। ଗାଧେଇ ସାରିଲିଣି, ମାନେ ସିଆଡ଼େ ଯିବି ବୋଲି ଗାଧେଇ ସାରିଲିଣି, ପୁଣି ଆସିଲେ ପୁଣି ମାନେ ପୋଖରୀ ତୁଠରେ ଯେଉଁ ସେଠି ବାଲିପିଣ୍ଡ ଇଏ କରାଯିବ, ସେଠି ବି ପୁଣି ଥରେ ଗାଧୁଆ ହେବ ପୋଖରୀରେ। ତ ଆସିଲେ ଆମେ ସେଠିକି ଯିବୁ। ତ ମୁଁ ଆଜି ପୁରା ହାଲିଆ ହେଇଯିବି। ତମେ ବି ଯିବ? ହଁ, ଯିବା। ହଉ ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଆସିଲୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଖରା ହେଲାଣି, 12ଟା ହେଇଗଲାଣି ସମୟ। ତ ଏବେ ଯିବା। ତ ଦେଖନ୍ତୁ, କାହ୍ନା ଶିବମ୍ ଆଗରେ ବାହାରିଗଲେଣି।
ଆଉ କଣ ନୂଆ ଶାଢୀ ନାହିଁ ତୋର? ଗୋଟେ ନୂଆ ଶାଢୀ ଶୁଖୁଛି।
ମୁଁ ଯାଉଛି।
ତମେ ସେଇଟା ପିନ୍ଧି ଯାଉନ, ଏଟା କଣ କୁଫାଟେ ଦେଖିନାହାନ୍ତି? ଆଉ ଯୁଆଡେ ଗଲେ ନୂଆ ଶାଢୀ ପିନ୍ଧିକି ବାହାରିବ।
ଖାଇଲା ଖାଇଲା।
ମାଇଙ୍କର ଗେଟଅପ୍ ଦେଖିକି ଦେଖନ୍ତୁ, ସମସ୍ତେ କହୁଛନ୍ତି ନୂଆ ଶାଢ଼ୀ ପିନ୍ଧି, ନୂଆ ଶାଢ଼ୀ।
ଏଇଟା କଣ?
ମୁଁ ଯେତିକି ବିରକ୍ତ ଲାଗୁଛି ଭୋକରେ, ଇଏ ଆହୁରି ମତେ ବିରକ୍ତ।
ଓଷା କରୁଛୁ ନା ଆଜି? ଓଷା କରୁଛୁ ନା? ଓଷା କରୁଛୁ ନା? ହଁ, କରୁଛୁ ନା ଲୋ ଓଷା?
କରୁଛନ୍ତି।
ସେଇଥିପାଇଁ ତାକୁ ଭୋକ ନାଗିଲାନି। ଖାଇଦେଲୁ ନା? ପାନ ତ ଖାଉଛୁ, କି ଓଷା କରୁଛୁ କି?
ଉଷା ମୋ ମୁଣ୍ଡ ଗରମ ମାନେ ସେ ଉଷା ଉଷା।
ତୁ ତ ପାନ ଖାଉଛୁ, କି ଓଷା କରୁଛୁ? ଆ ବାବା।
ପାନ ଖାଆନ୍ତି।
ପାନ ଖାଉଛୁ, କି ଓଷା?
ମୁଁ ମୋ ମନ ନା, ଭାତ ଖାଇବି, ମୁଁ ଉଷା କରିବି ହେଲା।
ହଁ। ହଁ ନା।
ଉଷାରେ ଭକ୍ତି ଦରକାର, ଆଉ କିଛି ଦରକାର ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଗୁଲି ଓଷା କରୁଛି, ପାନ ଖାଉଛି, ପୁଣି କହୁଛି ଭାତ ଖାଇକି ଓଷା କରିବ।
ପଡ ତୋ ମମି କୂଳରେ ବସିବୁ ହେଲା। ନା, ୟାକୁ ଆଗରେ ଚଲେଇ ପାରିବିନି, ବୁଝିପାରୁଛୁ?
ଆଗରେ ବସ, ଆରଟାକୁ କୂଳରେ ବସ।
ମୁଁ ଗାଡି ଚଲଉଛି ନା ତମେ?
ବସ।
ତୁ ପଛରେ ଛୁଆଟାକୁ ଧରିକି ବସିବୁ ଏଠି।
ମୁଁ ମଝିରେ ଜାକି ହେଇଯିବି, ତମେ ବସ।
ନହେଲେ ଛାଡ଼ିକି ଦି ଜଣଙ୍କୁ ଆସିବୁ, ଚାଲ ଏଇ ପୁଅଟାକୁ ମତେ।
ତୁ ଏତେ ପାଠ ପଢିଲେ ବେଶୀ ପାଠ।
ଏ ତ ମାଇଁ ତ ଏକୁଟିଆ କଭର ହେଇଗଲେ।
ସେଇ କଥା ତ ମୁଁ କହୁଛି, ଆଉ କଣ ବୁଝିପାରୁନୁ? ତୋ ଛୁଆକୁ ନେଇକି ଯାଉଛୁ, ତୁ ପଛରେ ଯିବୁ। ହାଇ।
ତୁ ଆ ଆଗୁଆ ଆହୁରି ଆ।
ସିଆଡୁ ଖୋରେଇକି ଦେଖିକି ଆଙ୍ଗୁଲ।
ହଁ, ରହ, ମୁଁ
ଏଇ ଛୁଆଟାକୁ କେମିତି
ମା ଭାଉଜ ବଲ ଲେଟ୍ କଣ ଗାଡ଼ିଟା ଷ୍ଟାର୍ଟ।
କେମିତି ବସିକି ଯାଉଛି ଦେଖନ୍ତୁ। ମାନେ ଏ ବାଇକଟାକୁ ଆମେ ପୁରା ଅଟୋ ଭାବି ଦେଇଛୁ। ବାଇକଟା ତତେ କେମିତି ଲାଗୁଛି? ଉଟ ଭଳିଆ।
ଅଟୋ ନା ଉଟ।
ତାକୁ ଉଟ ଭଳିଆ ଲାଗୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ହସ୍ପିଟାଲରେ, ଆଉ ଏବେ ଶିବମର ବ୍ଲଡ଼ ଟେଷ୍ଟ ହେବ। ତ ଫୁଡ଼ିକି ରକ୍ତ କ'ଣ ବ୍ଲଡ଼ ଟେଷ୍ଟ ଏଇ ଯେଉଁ ସ୍କୁଲରେ ଯେମିତି ନା, ଏଇଠି ଖାଲି ହାତରେ ଏମିତି ଟିକେ କରିଦେଲେ ସେ କରିବ। ତ ଦେଖନ୍ତୁ, ଶିବମ ପୁରା ଡରିକି ମାନେ ଇଏ ହେଇଗଲାଣି, ଆଉ କାହ୍ନା ଏପଟେ ପଛରେ ରହିଛି ଦେଖନ୍ତୁ। ତ ବର୍ତ୍ତମାନ ବ୍ଲଡ଼ ଟେଷ୍ଟ କରାଯିବ। ବ୍ଲଡ଼ ଟେଷ୍ଟ କଲା ପରେ ଦେଖାଯିବ କାହିଁକି ଏତେ ଜ୍ୱର ଛାଡ଼ୁଛି ଆସିଛି, ଆଉ ତାପରେ ମେଡ଼ିସିନ ଯାହା ନେବା କଥା ନେବା।
ଯେତେ ଜୋରସେ ମୁଠା କରିବୁ ସେତେ ଜୋରସେ କାଟିବନି।
ଜୋରେ ମୁଠା କର।
ବୁଝିପାରୁଛୁ ତ? କିଛି ହବନି।
କାଟିବନି?
କି ମୁଁ ବାନ୍ଧି ଦେଇଛି ତ, କିଛି ହବନି। ତୁ ଯେତେ ଜୋରସେ ମୁଠା କରିବୁ।
ତ ସେଠିକି ଅନା ନା, ଇଆଡ଼େ ଅନା।
ଜାନୁ, କିଛି କଥା ନାହିଁ।
କିଛି ହବନି, କିଛି ହବନି।
ଏ ସରିଗଲା।
ସରିଗଲା, ସରିଗଲା, କିଛି ହବନି।
ସରିଗଲା। ହାତ କୁଞ୍ଚା କରନା, ହାତ କୁଞ୍ଚା।
ଛାଟ କରିକି ପୁରା ମୁଠା କରି ରଖିଥା, କିଛି ହବନି। ସେ ଫୁଟି ଦେଲେଣି, ସରିଗଲା, ଆଉ ପିନ୍ଧିବନି। କେମିତି ଲାଗୁଛି? ପିନ୍ଧୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ନା ଶିବମ୍ ଇଞ୍ଜେକ୍ସନ୍ ଡରୁଥିଲା। ସେ ଘରୁ ବି ମନା କରୁଥିଲା, ମୁଁ ନେବିନି ନେବିନି, ମୁଁ ଯିବିନି, ମୋତେ ଇଞ୍ଜେକ୍ସନ୍ ଦେଇଦେବେ, ମୁଁ ଯିବିନି ଯିବିନି ହେଉଥିଲା। ଆଉ ଦେଖିବା ତ ମୁହଁଟା ଟିକେ ଦେଖା, ମୁହଁଟା ଟିକେ ଦେଖେଦେ। ଯାହା ସେ ବହୁତ କଷ୍ଟରେ ଇଞ୍ଜେକ୍ସନ୍କୁ ଆକ୍ସେପ୍ଟ କଲା। ଧନ, ତମେ ନେବ ନା? ଆମ ସାନ ପୁଅ ଗୋଟେ କରିଦିଅ ନା ଇଞ୍ଜେକ୍ସନ୍।
ଖୁଡ଼ି ଦବା।
ନା, ଆଉ କିଛି ହବନି, ସେଟା ଚାପିକି ରଖିଲେ କିଛି ହବନି। ତ ଦେଖନ୍ତୁ, ଆମେ ତ ବ୍ଲଡ଼ ଟେଷ୍ଟ କରିନେଲୁ, ଇଏ ହେଉଛି ତାର ରିପୋର୍ଟ। ତ ଦେଖାଯାଉ, ରିପୋର୍ଟ ଆସିଲା ଟାଇଫଏଡ଼୍। ଆଉ ତ ମୁଁ ବର୍ତ୍ତମାନ ଯାଉଛି ମେଡ଼ିସିନ ଷ୍ଟୋରକୁ, ୟାକୁ ନେଇକି ଯିବା ମେଡ଼ିସିନ ଆଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହାଲତ ଖରାପ ହେଇଗଲାଣି। 3 ମାସ ଆସିକି ବସିଛୁ। ପାଗଲର ପାଟି ମାନେ ଓଷା କରିଛି, ତା ପାଟି ବନ୍ଦ ହେବାର, ଖାଲି ଗୁଟୁକା, ଖାଲି ଗୁଟୁକା। କାହ୍ନା, ଆମର ମାର୍କେଟିଂ ପ୍ରାୟ ସରିଗଲାଣି, ଆମେ ଏବେ ଘରକୁ ବାହାରିବୁ। ଦେଖନ୍ତୁ, କାହ୍ନା ଜୁତା ଧରି କ'ଣ ଜୁତା ପାଦରେ ପିନ୍ଧନ୍ତି ନା ହାତରେ ଧରନ୍ତି? ଏ, ତଳେ ପକା। ଆମେ ବର୍ତ୍ତମାନ ବାଇକରେ ଯାଇଥିଲୁ, କିନ୍ତୁ ଅଟୋରେ ଆସିଲୁ। ଦେଖନ୍ତୁ, ସବୁ ଆମେ ଚାଲି ଚାଲି ଯାଉଛୁ। ଶିବମ ଆଗରେ ବସିଯାଇଛି। ତାପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଘରେ ଆସିକି ପହଞ୍ଚିଗଲୁ। ତ ଶିବମକୁ ଦେଖନ୍ତୁ, ସାର୍ଟ ଖୋଲି ଦେଇକି ଆସିକି ପଡ଼ିଗଲାଣି ପଲଙ୍କରେ। ଶିବମକୁ ଆଜି ଇଞ୍ଜେକ୍ସନ୍ ଫୋଡ଼ା ହେଲା। କେମିତି ଲାଗିଲା ଇଞ୍ଜେକ୍ସନ୍ ଫୋଡ଼ାର ରିଆକ୍ସନ୍ଟା କ'ଣ ଦେଖିବା କହିଲା ଟିକେ। କାଟିଲା। ତାପରେ ଭଲ ଲାଗିଥିଲା ନା? ହୁଁ। ତ ଶିବମ୍ ଡରୁଥିଲା କାଳେ ଇଞ୍ଜେକ୍ସନ୍ ଦେବେ କହିକି, ମୁଁ ଯିବିନି ଯିବିନି ହେଉଥିଲା। ତାକୁ କେତେ କଷ୍ଟରେ ନେଇକି ଗଲି। ଆଉ ଯାହା ହଉ, ଇଞ୍ଜେକ୍ସନ୍ ଦେବିନି ବୋଲି ମୁଁ ଯେତେ କହିଲି, ସେ କିନ୍ତୁ କହିଲେ ଯେହେତୁ ଟାଇଫଏଡ଼୍ ହେଇଛି, ଆଉ ସେ ସେଥିପାଇଁ ଇଞ୍ଜେକ୍ସନ୍ ଗୋଟେ ଦେଲେ ଆଉ ମେଡ଼ିସିନ ଦେଲେ। ଆଉ ପ୍ଲସ୍ ଆଜି ଓଷା ପାଇଁ ଯାହା ସବୁ ମାର୍କେଟିଂ କରିବା କଥା କଲି। ଏବେ ଆଣିକି ରଖିଛି। ତ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଛି ମୁଁ, ମାନେ ଜମା ବି ଭଲ ଲାଗୁନି, ଏଇନା ପଡ଼ିଛି ମୁଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.